ଯୀଶୁଙ୍କ ପ୍ରିୟ ନାମରେ ସମସ୍ତଙ୍କୁ ମୋର ପ୍ରେଜ୍ ଦ ଲର୍ଡ। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଆସନ୍ତୁ ଆମେ ଲକ୍ଷ୍ୟ କରିବା ମାଥିଉ ଲିଖିତ ସୁସମାଚାର 13 ପର୍ବ 31 ଆଉ 32 ପଦକୁ ଆମେ ପଢ଼ିବା। ସେଠି ଆମେ ଶିଖିବା କି ସୋରିଷ ଦାନାର ଦୃଷ୍ଟାନ୍ତ ବିଷୟରେ। 31 ଆଉ 32 ପଦରେ ଲେଖାଯାଏ, ଯୀଶୁ ସେମାନଙ୍କୁ ଆଉ ଗୋଟିଏ ଦୃଷ୍ଟାନ୍ତ ଦେଇ କହିଲେ, ସ୍ୱର୍ଗରାଜ୍ୟ ଏ ପ୍ରକାର ଗୋଟିଏ ସୋରିଷ ଦାନା ପରି, ଯାହା ନେଇ ଜଣେ ଲୋକ ଆପଣା କ୍ଷେତରେ ବୁଣିଲା। ତାହା ତ ସବୁ ବୀଜଠାରୁ କ୍ଷୁଦ୍ର, ମାତ୍ର ତାହା ବଢ଼ିଲେ ସବୁ ଶାଗଠାରୁ ବଡ଼ ହୋଇ ଏପରି ଗଛ ହୁଏ ଯେ ଆକାଶର ଚଢ଼େଇମାନେ ଆସି ତାହାର ଡାଳରେ ବାସ କରନ୍ତି। ଏଠି ଆମେ ଲକ୍ଷ୍ୟ କରିବାକୁ ପାଉଛୁ ସୋରିଷ ଦାନାର ଦୃଷ୍ଟାନ୍ତ, ଯାହାକି ବର୍ତ୍ତମାନ ଜଗତରେ ଈଶ୍ୱରଙ୍କ ରାଜ୍ୟର ପରିସ୍ଥିତିକୁ ପ୍ରକାଶ କରେ। ଏହା ଏକ ଖାଦ୍ୟ ନୁହେଁ କିମ୍ବା ତହିଁରେ କୌଣସି ପ୍ରକାରେ ଭିଟାମିନ୍ ନାହିଁ। ଏହା କେବଳ କୌଣସି ଖାଦ୍ୟ ଦ୍ରବ୍ୟର ପ୍ରସ୍ତୁତିରେ ମସଲା ଆକାରରେ ବ୍ୟବହାର କରାଯାଏ। ଏହି ଦୃଷ୍ଟାନ୍ତରେ ସୋରିଷ ଗଛକୁ ଏକ ଖ୍ରୀଷ୍ଟୀୟ ମଣ୍ଡଳୀ ବା ଖ୍ରୀଷ୍ଟ ବିଶ୍ୱାସୀ ସହିତ ତୁଳନା କରାଯାଏ। ତେବେ ଯଦିଓ ଖ୍ରୀଷ୍ଟୀୟ ମଣ୍ଡଳୀ ସମଗ୍ର ଜଗତକୁ ପ୍ରଭାବିତ କରିପାରେ ନାହିଁ ବା ସମଗ୍ର ଜଗତକୁ ଖ୍ରୀଷ୍ଟଙ୍କ ନିକଟକୁ ଆଣିପାରେ ନାହିଁ, ମାତ୍ର ତଥାପି ଜଗତ ଉପରେ ଏହା ଏକ ଚମତ୍କାର ପ୍ରଭାବ ପକାଏ। ସେମାନେ କେବଳ ଜାଗତିକ ଲୋକମାନଙ୍କର ସହିତ ମିଶିଯାଆନ୍ତି। ସେମାନଙ୍କର କଥାବାର୍ତ୍ତା, ଆଚାର ବ୍ୟବହାର ଓ କାର୍ଯ୍ୟକଳାପ ଜାଗତିକ ଲୋକମାନଙ୍କ ପରି। ମଣ୍ଡଳୀ ସଂଖ୍ୟା ବୃଦ୍ଧି ପାଉଛି, ମାତ୍ର ଆତ୍ମିକ ଜୀବନରେ ସେହିପରି ମଣ୍ଡଳୀର ଅଭିବୃଦ୍ଧି ଘଟୁନାହିଁ। ଯେହେତୁ ମଣ୍ଡଳୀ ମଧ୍ୟରେ ବିଶ୍ୱାସୀମାନଙ୍କର ଆତ୍ମିକ ଜୀବନରେ ଅଭିବୃଦ୍ଧି ଘଟୁନାହିଁ, ତେଣୁକରି ଶୈତାନ ମଣ୍ଡଳୀ ମଧ୍ୟରେ ପ୍ରବେଶ କରିବାକୁ ସୁଯୋଗ ପାଏ ଓ ମଣ୍ଡଳୀର ସ୍ଥିତିକୁ ଦୁର୍ବଳ କରି ପକାଉଛି। ଏଠି ଆମେ ପ୍ରଭୁ ଆମକୁ କହିବାକୁ ଚାହୁଁଛନ୍ତି, ଏଠି କହୁଛନ୍ତି, ସବୁ ଶାଗଠାରୁ ବଡ଼ ହୋଇ ଏପରି ଗଛ ହୁଏ ଯେ ଆକାଶର ଚଢ଼େଇମାନେ ଆସି ତାହାର ଡାଳରେ ବାସ କରନ୍ତି। ଆମେ ଈଶ୍ୱରଙ୍କର ବାକ୍ୟକୁ ଆମେ ସମଗ୍ର ଜଗତରେ ଯଦି କହିବା ଆଉ ଲୋକମାନେ ଶୁଣିବେ ଆଉ ପରିତ୍ରାଣ ହେବେ, ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ମୋ ପିତାଙ୍କ ରାଜ୍ୟରେ ଅନେକ ବାସସ୍ଥାନ ଅଛି। ସେହି ଅନେକ ବାସସ୍ଥାନରେ ସମଗ୍ର ସମୁଦାୟ ପୃଥିବୀର ଲୋକମାନେ ବାସ କରିପାରିବେ। ଏହି ପଠିତ ବାକ୍ୟ ଦେଇ ଆମ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।